ଦୋକାନରେ ବହୁତ ପାଖରେ ଦେଖାଯାଉଛି। ଆଉ ଏପଟୁ ଦେଖିବା। ହାଏ, ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ସାଙ୍ଗମାନେ, ମୁଁ ବି ବହୁତ ଭଲରେ ଅଛି। ମୁଁ ଆପଣଙ୍କର ମଧୁ। ଚାଲନ୍ତୁ ସାଙ୍ଗମାନେ, ଆଜିର ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି। ଆଉ ଆଜି ହେଉଛି ଜାନୁଆରୀ 15 ତାରିଖ। ଆଜି ହେଉଛି ଆମ ଗାଁ ପାଖରେ ମକରମେଳା ବସିଛି। ଆଉ ତା ସହିତ ରାବଣ ପୋଡ଼ା ବି ହେବ। ତ ଛୋଟ ମୋଟ ରାବଣଟେ ତିଆରି କରିଛନ୍ତି। ଆଜି ମୁଁ ଆପଣମାନଙ୍କୁ ସବୁକିଛି ଦେଖେଇବି, ଭିଡ଼ିଓରେ ବନି ରୁହନ୍ତୁ ସାଙ୍ଗମାନେ। ତ ବେଶୀ ଡେରି କରନି ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍ଟି ଆପଣଙ୍କୁ ଆମେ ଷ୍ଟାର୍ଟ କରିଦେବା। ହାଇ ଗାଇସ୍, ବର୍ତ୍ତମାନ ଆମେ ଯିବା ସେ ମେଳା ପାଖକୁ, ଦେଖିବା। ଆଉ ମୋ ସହିତ ଅଛନ୍ତି ସାମଳି, ଦେଖିପାରୁଥିବେ ଆପଣମାନେ। ତ ଚାଲନ୍ତୁ ସାଙ୍ଗମାନେ, ଆମ ମେଳାରେ ଦେଖା ହେବ ଆପଣଙ୍କ ସହିତ। ଦେଖନ୍ତୁ ସାଙ୍ଗମାନେ, ଆଉ ଅଳ୍ପ କିଛି ବାଟ ରହିଲାଣି। ସାମଳି ତ ଜମା ଚାଲିପାରୁନି, ଆପଣଙ୍କୁ ମୁଁ ଦେଖେଇ ଦେଉଛି। ଦେଖନ୍ତୁ ସାଙ୍ଗ, କେତେ ଲୋକ ବି ଆସନ୍ତି। ହେଉଛି ଆମ ଗାଁ ରାସ୍ତା। ଆଉ ସାମଳି ଜମା ଚାଲିପାରୁନି, ପୁରା ଧୀରେ ଧୀରେ ଆସୁଛି, ଦେଖିପାରୁଥିବେ। ଆଉ ବର୍ତ୍ତମାନ ଆମେ ଯିବା ଭିତରୁ କେମିତି କ'ଣ ସବୁ ଅଛି।
ହ୍ୟାଲୋ ଦର୍ଶକ ବନ୍ଧୁ, ଫାଇନାଲି ମୁଁ ଆମ ଗାଁ ପାଖର ମେଳା ପାଖକୁ ମୁଁ ପହଞ୍ଚି ଯାଇଛି ଅଲରେଡ଼ି। ଆଉ ଦେଖିପାରୁଥିବେ ଆପଣମାନେ, ଭିଡ଼ ଧୀରେ ଧୀରେ ଆଗକୁ ବଢ଼ି ଚାଲିଛି। ଆଉ ଏପଟେ ଆମର ଷ୍ଟେଜ ଗୋଟେ ହେଇଛି, ଷ୍ଟେଜରେ ସବୁ କମେଡି ଭାଇମାନେ ବସିଛନ୍ତି। ଆଉ ଉପରେ ଆମର ତିନା ବାବୁ ଅଛନ୍ତି, ଆନାଉନ୍ସମେଣ୍ଟ କରୁଛନ୍ତି ଛାତ ଉପରେ। ଆଉ ଆଗ ପଟେ ଦେଖିପାରେ ଛୋଟ କେନାଲଟା, ଛୋଟ କେନାଲ ଆମ ନେକ୍ସଟ ଭିଡ଼ିଓରେ ଆପଣ ଦେଖିପାରୁଥିବେ। ତ ସେଇ ଛୋଟ କେନାଲ ପାଖରେ ଆମର ରାବଣପୋଡ଼ି ଏଠି ହବ। ଆଉ କିଛି କିଛି ଲୋକମାନେ ଆସିଛନ୍ତି। ଆଉ ଲେଫ୍ଟ ସାଇଡରେ ଦେଖିପାରେ ପାନ ଦୋକାନ, କେତେ ଭିଡ଼। ପାନ ଖାଇକି ପାଟିକୁ ପେତି ମାଙ୍କଡ଼ ଭଳିଆ ଭାଇମାନେ ସବୁ କରିଦଉଛନ୍ତି। ଆଉ ଏପଟେ ଦେଖିପାରିବେ ଉପରେ ଆମର ତିନା ବାବୁ ଆନାଉନ୍ସମେଣ୍ଟ କରୁଛନ୍ତି। ମୁଁ କାହିଁକି ନା ଏଠି ଗୀତ ବାଜୁଥିଲା, ସେଥିପାଇଁ ମୁଁ ଭଏସ ଦେବାକୁ ମତେ ପଡୁଛି। ଆଉ ମୋ ଭଏସ କିଛି ଶୁଣି ପାରିନଥାନ୍ତେ ଆପଣମାନେ, ତ ସେଥିପାଇଁ ମୁଁ ସେ ମ୍ୟୁଟ୍ କରିଦେଇଛି। ଆଉ ଆପଣମାନେ ଦେଖିପାରିବେ ସେପଟେ ଷ୍ଟେସନାରୀ ଦୋକାନ ପ୍ରବଳ ଭିଡ଼, ଗୁପଚୁପ ଦୋକାନ ଭାଇମାନେ ବହୁତ ଭିଡ଼ ଅଛି। ଲେଡିଜ ମାନଙ୍କର ହଉଛି ଗୁପଚୁପ ଫେମସ। ଆଉ ବର୍ତ୍ତମାନ ଆମେ ରାବଣ ପାଖକୁ ଯିବା। ତ ରାବଣ ବର୍ତ୍ତମାନ ହସି ଚାଲିଛନ୍ତି, ଦେଖିପାରୁଥିବେ ଆପଣ। ଆଉ ଭାଇମାନେ, ରାବଣ ପାଖକୁ ଯାଆନ୍ତୁ ନାହିଁ, ରାବଣ କେତେବେଳେ ବି ରାଗିକି ଝାମ୍ପିକି ଆପଣମାନଙ୍କୁ ନେଇଯାଇପାରେ। ଦୟାକରି ଦୂରେଇ ରୁହନ୍ତୁ ଭାଇମାନେ। ଆଉ ଆମର ରିଙ୍କୁ ଛୁଆ ଦେଖିପାରେ ତା କାକା ସହିତ ଆସିଛନ୍ତି ଚାଲି ଚାଲିକି। ରିଙ୍କୁ ଛୁଆ ବହୁତ ଖୁସିରେ ଅଛନ୍ତି। ଆଉ ମୋଠୁ ଆଜି ଖେଳନା ପାଇଁ କିଛି ନେବେ ବୋଧେ। ପ୍ରତ୍ୟେକ ମେଳାରେ ଚାଚିକି ନଉଛନ୍ତି ରିଙ୍କୁ ଛୁଆ। ଆଉ ବର୍ତ୍ତମାନ ଭାଇମାନେ ଆମେ ଯିବା ରାବଣ ପାଖକୁ, ଦେଖିବା ପାଖକୁ ଯାଇକି ଆପଣମାନଙ୍କୁ ପୁରା ଦୃଶ୍ୟ ଦେଖେଇବୁ। ଆଉ ଏଇ ଯୋଉ ବାଉଁଶ ଖୁଣ୍ଟିକା ଆପଣମାନେ ଦେଖିପାରୁଥିବେ, ଏଇଗୁଡ଼ାରେ ସବୁ ବାଣ ବନ୍ଧା ହେଇଛି। ତ ରାତି ହେଲା ମାତ୍ରେ ୟାର ଲାଇଟିଂ ଆଉ ଆକାଶ ମାର୍ଗ ରଙ୍ଗୀନ ଦୁନିଆ ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ବର୍ତ୍ତମାନ ଆମେ ପାଖକୁ ଯିବା, ପାଖକୁ ଯାଇକି ଆପଣମାନଙ୍କୁ ମୁଁ କ୍ଲିୟରଲି ଦେଖେଇବି। କେତେ ଛୋଟ ଛୋଟ ଛୁଆ ବି ଆସିଛନ୍ତି। ଆଉ ସେପଟେ ବାଣ ବାନ୍ଧିବାରେ ଲୋକମାନେ ବ୍ୟସ୍ତ ଅଛନ୍ତି। ଆଉ ବର୍ତ୍ତମାନ ଆମେ ପାଖକୁ ଯାଇକି ଦେଖିବା କେମିତି କ'ଣ ସିଷ୍ଟମଟି କରିଛନ୍ତି। ରାବଣର ନିଶଟା ସାଙ୍ଗମାନେ ବହୁତ ବଢିଆ ହେଇଛି। ସେ ନିଶରେ ବି ଯିଏ ବି ଝୁଲିବ ସାଙ୍ଗମାନେ, କିଛି ହବନି। ଦେଖିପାରିବେ ରାବଣ ବହୁତ ଖୁସିରେ ବର୍ତ୍ତମାନ। ରାବଣ, ତୁ ହସି ଚାଲ, ହସି ଚାଲ। ପୁରା ରାଗିକି ଦାନ୍ତକୁ ପୁରା ବାହାରକୁ ବାହାରକୁ ରଖିଛି। ରାବଣର ଆଜି ସର୍ବନାଶ ହବ ସାଙ୍ଗମାନେ। ଆପଣମାନେ ଠିକ ଦେଖିପାରୁଛନ୍ତି ମୋ ଭିଡ଼ିଓରେ। ସାଙ୍ଗମାନେ, ଭିଡ଼ିଓରେ ଜାରି ରହିକି ରୁହନ୍ତୁ, ଆଗକୁ ବହୁତ ବଢିଆ ବଢିଆ ଜିନିଷ ଦେଖିବାକୁ ମିଳିବ। ଆକାଶ ମାର୍ଗରେ ଦେଖିପାରିବେ ପୁରା ରଙ୍ଗୀନ ଦୁନିଆ ଚାରିଆଡ଼େ ଯେମିତି ବର୍ଷା ହଉଛି, ସେଇ ଟାଇପର ଆପଣମାନଙ୍କୁ ଦେଖିବାକୁ ମିଳିବ ଆମର ବେଲିଶୋଳ ଗ୍ରାମର ରାବଣପୋଡ଼ି 2026 ଜାନୁଆରୀ 15 ତାରିଖ ସାଙ୍ଗମାନେ। ଆଉ ବହୁତ ଦୂର ଦୂରାନ୍ତରୁ ଲୋକ ସବୁ ଆସିଛନ୍ତି ଦେଖିବା ପାଇଁ କି ଆମର ଗାଁ ରାବଣପୋଡ଼ି। ଆଉ ଯେତେ ସନ୍ଧ୍ୟା ହବ ଭିଡ଼ ସେତେ ବଢି ବଢି ଚାଲିବ ସାଙ୍ଗମାନେ। ଏପଟେ ଦେଖିପାରିବେ ଗୁପଚୁପ ଦୋକାନ ବହୁତ ପ୍ରବଳ ଭିଡ଼। ଆଉ ବର୍ତ୍ତମାନ ଆମେ ଯିବା ସାମଳି ପାଖକୁ, ସେଠି ସେମାନେ କଣ କରୁଛନ୍ତି। ରିଙ୍କୁ ଛୁଆ ବି ଯାଇଛନ୍ତି ଖେଳନା କିଣିବା ପାଇଁ ମତେ ଯାହା ଲାଗୁଛି। ଆଉ ଏପଟେ ଦେଖିପାରିବେ ସାମ୍ନା ପଟେ ସବୁ ହାଣ୍ଡିଆ, ରସି, ମଦ ସବୁ ବିକ୍ରି କରିବା ପାଇଁ। ଫାଇନାଲି ସାଙ୍ଗମାନେ, ମୁଁ ସାମଳି ପାଖକୁ ପହଞ୍ଚି ଯାଇଛି। ବର୍ତ୍ତମାନ ସେ ଖେଳନା ଦୋକାନରେ ଆମର ରିଙ୍କୁ ଛୁଆ ଆଉ ସାମଳି ସେଠି ଠିଆ ହେଇଛନ୍ତି। ଆଉ ତାଙ୍କ ପାଖକୁ ଯିବା, ଦେଖିବା ସେମାନେ କଣ ଜିନିଷ ନେଉଛନ୍ତି ରିଙ୍କୁ ଛୁଆ ପାଇଁକି। ଆଉ ରିଙ୍କୁ ଛୁଆ ବୋଧେ ବହୁତ ଖୁସିରେ ଅଛନ୍ତି, ଆଜି କଣ ନେବେ ଚାଲନ୍ତୁ ଦେଖିବା ସାଙ୍ଗମାନେ। ଦେଖିବାରେ ସାଙ୍ଗମାନେ, ରିଙ୍କୁ ଛୁଆ ବହୁତ ଖୁସିରେ ଅଛନ୍ତି, କଣ ଗୋଟେ ବାଛୁଛନ୍ତି, ଚଷମା ବୋଧେ।
ଏଇଟା ନାଇଁ।
ଦେଖନ୍ତୁ ସାଙ୍ଗମାନେ, ରିଙ୍କୁ ଛୁଆ ଗୋଟେ ବାଇସ୍କୋପ ନେବ ବୋଲି ଚାହୁଁଛନ୍ତି। ତ ସେ ବାଇସ୍କୋପର କାଚ ବି ନାହିଁ ଜମା। ଦେଖିପାରେ, ରିଙ୍କୁ ଛୁଆ ବାଇସ୍କୋପ ନେବ? ହେଁ, ବାଇସ୍କୋପ। ତ ବାଇସ୍କୋପଟା ଆମ ସାନ ଧରିଛି, ତ ଦେଖୁଛି, ଚେକ୍ ଚାକ୍ କରୁଛି, କାମ ଠିକ୍ ଭାବରେ ଦେଉଛି କି ନାହିଁ। ବର୍ତ୍ତମାନ ଦୋକାନୀକୁ ପଚାରେ କେତେ ରେଟ୍ ସେଟା। ସେଟା କେତେ ଦାମ ବାଇସ୍କୋପଟା ଭାଇ? ସେଟା କେତେ ଦାମ ବାଇସ୍କୋପଟା? 80 ଟଙ୍କା ସାଙ୍ଗମାନେ।
କାଚ ଗୋଟେ ସାଇଡ୍ ହେଇଯାଇଛି।
କାଚ ସାଇଡ୍ ହେଇଯାଇଛି।
ଏଟା କାଚ କାଇଁ?
ଏଟା କାଚ ନାହିଁ ଭାଇ। ବ୍ୟାଗ୍ ଗୋଟେ ଦିଅ, ବ୍ୟାଗ୍। ଆଉ ଗୋଟେ ବାଇସ୍କୋପ ଦିଅ, ସେଟା କାଚଟା ଖରାପ ହେଇଯାଇଛି।
10 ଟଙ୍କା ଦିଅ। ଏଇ ତ ଖୁଚୁରା।
ଦେଖନ୍ତୁ ସାଙ୍ଗମାନେ, ଆଦନା 100 ଟଙ୍କା ନେଇକି ଆସିଛି ଗୋଟେ ବ୍ୟାଗ୍ ନେବ ବୋଲିକି, ତ 100 ଟଙ୍କା ଦେଉଛି। 100 ଟଙ୍କା ଚାଲିବ?
ଆଉ ଚେଞ୍ଜ ନାହିଁ, ଆଉ କ'ଣ କରିବା?
ଏମିତି କଥା କି?
ଭାଇ, ଚେଞ୍ଜ ଦେବ ତ?
ଦିଅ, ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ।
ଭାଇ, ଚେଞ୍ଜ ଦେବ? ଆରେ ଭାଇ, ଚେଞ୍ଜ ଦିଅ। ଇଆଡ଼େ ଶୁଣୁଛ ନା ନାଇଁ? ଚେଞ୍ଜ ହବ ନା ହବନି? ଚେଞ୍ଜ ହବ। 30, 30।
ଏଟା ଠିକ୍ ଅଛି। ବର୍ତ୍ତମାନ ସାଙ୍ଗ ଆମେ ଟେଷ୍ଟ କରିବା, ଦେଖିବା। ଦୋକାନରେ ବହୁତ ପାଖରେ ଦେଖାଯାଉଛି। ତ ଏପଟୁ ଦେଖିବା। ମୋତେ ଲାଗୁଛି ସାଙ୍ଗମାନେ, ବାଇସ୍କୋପ ଭିତରେ ଦୋକାନୀ ଭାଇ ବସିଛନ୍ତି।
ଠିକ ଅଛି ତ?
ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଖାଆନ୍ତୁ, ଜାଣିପାରିବେ ଟେଷ୍ଟ।
ଭଲ ଭଲ। ଏକ ଗୋଟେ ବ୍ୟାଗ୍ ଆଣିଲନି।
ପାଖରେ ଜମା ଦିଅ ନାହିଁ।
ଫାଟା ମାଟା ଏକା ନଉଛ, ଫାଟେଇ ଯାଇଛି ସେଠି ମଝିରେ।
বাঙালি।
ଫାଟାଟା ଦେଇ ଦେଇଛ, ଫାଟାଟା ଦେଇ ଦେଇଛ।
আমাদের কাছে টাইম নেই।
ବନ୍ଦ করে।
অনেক রাত করলে কোনো অসুবিধা নাই।
ଦେଖନ୍ତୁ ସାଙ୍ଗମାନେ, କିଛି ସମୟ ପରେ ସନ୍ଧ୍ୟା ହେଇଯିବ, ତାପରେ ଆମର ବାଣ ଫୁଟା ଷ୍ଟାର୍ଟ ହେଇଯିବ। ଆଉ ରାବଣ ଦେଖିବାରେ ବହୁତ ଦୂରରେ ଅଛି। ମୁଁ ଆପଣମାନଙ୍କୁ ପୁରା ଜୁମ୍ କରିକି ଦେଖାଇ ଦେଉଛି। ଆଉ ଆମ ଗାଁର ହେଉଛି ତିନା ବାବୁ ଆନାଉନ୍ସମେଣ୍ଟରେ ଲାଗି ପଡ଼ିଛନ୍ତି, ଦେଖିପାରୁଥିବେ ଆପଣମାନେ।
ଯୋଉଠି ପଡ଼ିବ ତା ପୂର୍ବରୁ ପହଞ୍ଚିବେ ଭଲେଣ୍ଟିୟର ଭାଇମାନେ।
ଆଉ ଇଏ ହେଉଛି ଆମ ରିଙ୍କୁ ଛୁଆ, ଗୋଟେ ବାଇସ୍କୋପ କିଣିଛନ୍ତି। ସବୁଆଡ଼େ ଖାଲି ନଜର ରଖୁଛନ୍ତି କିଏ କ'ଣ କରୁଛି ନା ବା। ଆଉ ସାମଳେ ପାଇଁ କେଶର ଆଳୁ କିଲେ ନିଆହେଇଛି। ଆଉ ଏପଟେ ଦେଖିବାରେ ସାଙ୍ଗମାନେ, ଷ୍ଟେସନାରୀ ଦୋକାନ ବହୁତ ଭିଡ଼, ପ୍ରବଳ ଭିଡ଼, ମାନେ ଜମା ପଶି ହେଉନି। ଆଉ ଆଜି ମୋତେ ଯାହା ଲାଗୁଛି ସାଙ୍ଗମାନେ କିଛି ନେଇପାରିବେନି, ଦୁଇଟା ଦୋକାନ ମାତ୍ର ଆସିଛି। ଦେଖନ୍ତୁ ସାଙ୍ଗମାନେ, ଯେତେ ସନ୍ଧ୍ୟା ହେଉଛି ସେତେ ଲୋକଙ୍କର ଭିଡ଼ ଚାଲିଛି। ତ ଆମ ସେ ଗେଟ୍ ପରେ ଦେଖିବାରେ କେତେ ଲୋକ ଅଛନ୍ତି। ଆଉ ସନ୍ଧ୍ୟା ବି ହେଇ ଆସିଲାଣି ସାଙ୍ଗମାନେ, ତ ବାଣ ଫୁଟା କିଛି ସମୟ ପରେ ଷ୍ଟାର୍ଟ ହେଇଯିବ। ତ ରାବଣ ବର୍ତ୍ତମାନ ଦୁଃଖରେ ଅଛି ବୋଧେ। ଟାଇମ୍ ଯେତେ ପାଖେଇ ଆସୁଛି ମାନେ ରାବଣର ମନ ଦୁଃଖ। ଦେଖିପାରେ ଆପଣଙ୍କୁ ଜୁମ୍ କରି ଦେଖେଇ ଦେଉଛି।
ଦେଖନ୍ତୁ ସାଙ୍ଗମାନେ, କେମିତି ଆକାଶ ମାର୍ଗ ପୁରା ଲାଇଟିଂ, ପୁରା ଦୁନିଆ। ମତେ ଯାହା ଲାଗୁଛି ଆଜି ଆକାଶ ପୁରା ରଙ୍ଗୀନ ଦୁନିଆରେ ମାନେ ପଳେଇ ଆସିଛି। ଗୋଟେ ପରେ ଗୋଟେ ସାଙ୍ଗମାନେ ଦେଖିବ, ରକେଟ ବାଣ ଉପରକୁ ଉଠୁଛି ଆଉ ରଙ୍ଗୀନ ଆକାରରେ ପୁରା ଖେଳ କରୁଛି। ଆଉ ଏପଟେ ଦେଖିପାରେ କେମିତି ପୁରା ରଙ୍ଗୀନ ଦୁନିଆ। ଗୋଟେ ପରେ ଗୋଟେ ସାଙ୍ଗମାନେ ଦେଖିପାରେ ଆକାଶ ମାର୍ଗକୁ କେମିତି ରକେଟ ଉପରକୁ ଯାଉଛି ଆଉ ଲୋକମାନଙ୍କୁ ଆନନ୍ଦିତ କରୁଛି।
ଦେଖିପାରିବେ ସାଙ୍ଗମାନେ କେମିତି। ତାପରେ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ପୁରା ଦେଖିବି କେମିତି ଛିଟକା ବମ୍ ଲାଗିଛି ଆଉ ଲୋକଙ୍କ ଉପରେ ପଡୁଛି, ଲୋକମାନେ ଧାଉଁଛନ୍ତି ଏପଟ ସେପଟେ। ଆଉ ଗୁପଚୁପ ଦୋକାନ ବାଲାର ଯାହା ହଉଛି ଆପଣଙ୍କୁ କ୍ଲିୟର ଦେଖିବି। ଦେଖିବେ ଏକା ଚାରି ପାଞ୍ଚଟା ଉପରକୁ ଚାଲିଗଲାଣି, କେମିତି ପୁରା ମିଜି ମିଜି ତାରା ଭଳିଆ ଚାରିଆଡ଼େ ଘେରି ରହୁଛି। ଆଗକୁ ପୁଣି ଆହୁରି ନୂଆ ନୂଆ ଜିନିଷ ଆପଣମାନେ ଦେଖିବା ପାଇଁ ଭିଡ଼ିଓ ବନେଇ ରୁହନ୍ତୁ ସାଙ୍ଗମାନେ। ଗୋଟେ ପରେ ଗୋଟେ ଆକାଶକୁ ଚାଲିଛି ରକେଟ ବାଣ, ପୁଣି ହାବାଳି ବି ଯାଉଛି। ଦେଖନ୍ତୁ ସାଙ୍ଗମାନେ, କେମିତି ପୁରା ଫୁଟୁଛି। ଯେମିତି ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ହେଉଛି, ସେଇ ଟାଇପ୍ର ଜିନିଷ ଫୁଟୁଛି ସବୁ। ଗାଇସ୍, ଦେଖନ୍ତୁ ଆପଣମାନେ କେମିତି ରକେଟ ବାଣ ଉପରକୁ ଯାଉଛି ଆଉ ପୁରା ଆକାଶ ମାର୍ଗ ପୁରା ଲାଇଟିଂ କରିକି ଆସୁଛି। ଆପଣମାନେ ବେଲିଶୋଳ ରାବଣ ପୋଡ଼ା ଜମା ଭୁଲିବେନି। ଆଉ ଦେଖନ୍ତୁ, ଗୁପଚୁପ ଭାଇମାନେ, ଭାଇ ଯେଉଁ ଗୁପଚୁପ ବିକ୍ରି କରୁଛନ୍ତି, ତାଙ୍କ ଉପରେ ବି ନିଆଁ ପଡ଼ିଯାଉଛି। ଆଉ ସାଙ୍ଗମାନେ, ପଳେଇ ଆସନ୍ତୁ, ନହେଲେ ଆପଣଙ୍କ ଉପରେ ବି ନିଆଁ ପଡ଼ିଯାଇପାରେ। ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ସାମ୍ନାରେ କେହି ଠିଆ ହୁଅନ୍ତୁନି। ଦେଖିପାରେ କେମିତି ଚାରିଆଡ଼େ ପୁରା ଛିଟକୁଛି। ମୋତେ ତ ପୁରା ଡର ଲାଗୁଛି। ରିଙ୍କୁ ଛୁଆ ପାଖରେ ଖାଲି ଚିଲଉଛନ୍ତି, ଆଉ ଆଉ କରୁଛନ୍ତି। ଆଉ ଗୁପଚୁପ ବାଲାର ଦୁନା ବି ଖସି ଯାଉଥିବ, ମୋତେ ଯାହା ଡାଉଟ୍ ହେଉଛି। ଦେଖନ୍ତୁ ସାଙ୍ଗମାନେ, କେମିତି ପୁରା ଛିଟକା ବମ୍, ଯୋଉଠି ପଡ଼ିବ ମାନେ ସେଇଠି ପୁରା ଡବଲ ଆକାର ଫୁଟିବ। ଆପଣମାନେ ଦେଖିପାରୁଥିବେ କ୍ଲିୟରଲି। ଏତେ ଲୋକମାନେ ଚିଲେଇ ଚିଲେଇକି ମାନେ ମୋ କାନ ପୁରା ଜାମ୍ ହେଇଗଲା ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, କେମିତି ଉପରକୁ ଗୋଟେ ରକେଟ ବାଣ ବାଲା କେମିତି ପୁରା ଝିଲମିଲି ତାରା ହେଇକି ତଳକୁ ଖସି ପଡ଼ିଲାଣି। ଆଉ ଏତେ ବାଣ ଫୁଟୁଛି ସାଙ୍ଗମାନେ, ଚାରିଆଡ଼େ ଛିଟକୁଛି, ହେଲେ ବି ଗୁପଚୁପ ଖାଇବାରେ ଲୋକମାନେ ପୁରା ଜମା ଛାଡ଼ୁନାହାନ୍ତି। ମାନେ ନିଆଁକୁ ଜମା ବି ଡର ନାହିଁ ସାଙ୍ଗମାନେ, ପୁରା ସାମ୍ନାକୁ ପୁରା ଭିଡ଼ି ଯାଉଛନ୍ତି ଲୋକମାନେ। ଦେଖିପାରିବେ ଆପଣମାନେ, ପୁରା ଝିଲମିଲ ଝିଲମିଲ ହେଇକି ପୁରା ମାନେ ବାଣ ଫୁଟୁଛି ପୁରା। ଆଜି ସାଙ୍ଗମାନେ ଯାହା ଲାଗୁଛି, ଗୁପଚୁପ ବାଲା ପୁରା ଫୁଲ ବୁରେ ଟଙ୍କା ନେଇକି ଯିବ। ଯେତିକି ଗୁପଚୁପ ଆଣିଥିବ ପୁରା ବିକ୍ରି ମାନେ ବିକ୍ରି ସରିଯିବ, ମୋତେ ଯାହା ଡାଉଟ୍ ହେଉଛି। କାହିଁକିନା ତା ଦୋକାନରୁ ଜମା ଭିଡ଼ ଛାଡ଼ୁନି। ବାଣ ଯେମିତି ଫୁଟୁଛି, ଗୁପଚୁପର ବେପାର ସେମିତି ଚାଲିଛି ସାଙ୍ଗମାନେ। ଆଉ ଆପଣମାନେ ଯୋଉଠି ବି ରାବଣ ପୋଡ଼ା ହେଉଥିବ ସାଙ୍ଗମାନେ, ଗୁପଚୁପ ଦୋକାନ ନେବା ପାଇଁ ଜମା ଭୁଲିବେନି, ନେଇକି ନିହାତି ଯିବେ। ଆଉ ଗୁପଚୁପର ବେପାର ହେଉଛି ଫେମସ୍, ଯୋଉଠି ମେଳା ଦେଖିବ ସେଇଠି ଗୁପଚୁପର ବେପାର ବେଶୀ। ଦେଖନ୍ତୁ ସାଙ୍ଗମାନେ, ବାଣ ଏତେ ଫୁଟୁଛି ଆକାରରେ, ଲୋକମାନେ ଜମା ବି ସାଇଡ୍ ହେଉନାହାନ୍ତି, ପୁରା ପାଖକୁ ଭିଡ଼ିକି ଯାଉଛନ୍ତି। ଦେଖିପାରିବେ ଆପଣମାନେ, ଗୋଟେ ପରେ ଗୋଟେ ମାନେ ବାଣ ଗଛ ଲାଗି ଚାଲିଛି। ଆଉ ଆକାଶ ମାର୍ଗ ଦେଖିପାରିବେ ପୁରା ଆଲୁଅ କରିଦେଉଛି। ଯୁଆଡ଼େ ଲୋକ ସାଙ୍ଗମାନେ, ସିଆଡ଼େ ବାଣ ଛିଟକୁଛି। ଆଉ ରାବଣର ଆଜି ପୁରା ସର୍ବନାଶ ହେଇଗଲା। ଦେଖିପାରିବେ ସାଙ୍ଗମାନେ, ବାଣ ଫୁଟି ନ ସାରୁ ସାରୁ ରାବଣର ଇଏରେ ନିଆଁ ଲାଗିଗଲାଣି। ରାବଣ ପୁରା ସର୍ବନାଶ ହେଇଗଲା ସାଙ୍ଗମାନେ। ରାବଣ ଯେତେ ଖୁସିରେ ଥିଲା, ବର୍ତ୍ତମାନ ରାବଣ କାନ୍ଦୁଛି। ଦେଖିପାରିବେ ସାଙ୍ଗମାନେ, ରାବଣ ଆଉ ଦୁନିଆରେ ନାହିଁ ସାଙ୍ଗମାନେ। କଳିଯୁଗର ରାବଣ ହଉଛି ରାକ୍ଷସ ରାବଣ। ଦେଖିପାରିବେ ସାଙ୍ଗମାନେ କେମିତି। ପଳା ପଳା ସାଙ୍ଗମାନେ, ପୃଥିବୀ ଫାଟିଯିବ, କାହିଁକି ନା ଆପଣଙ୍କ ଉପରେ ବି ବାଣ ପଡ଼ିପାରେ। ଦେଖିପାରେ ସାଙ୍ଗମାନେ, କେମିତି ଯେମିତି ପୁରା ବ୍ଲାଷ୍ଟିଂ, ବଡ଼ ବଡ଼ ପାହାଡ଼ ଯେମିତି ବ୍ଲାଷ୍ଟିଂ ହେଉଛି, ପଥର ଛିଟୁଛି, ସେଇ ଟାଇପ୍ର ସେମାନେ ଦେଖିପାରିବେ। ଇଣ୍ଡିଆ ପାକିସ୍ତାନର ଯୁଦ୍ଧ ହେଲେ ବି ଜମା ଲୋକମାନେ ସାଇଡ୍ ହଉନାହାନ୍ତି। ଏପଟେ ଦେଖିବେ ସାଙ୍ଗମାନେ, ପୁରା ଗୀତ ବି ବାଜିଗଲାଣି ଆଉ ବାଣ ଫୁଟା ବି ଚାଲିଛି। ହଉ ଭାଇମାନେ, ପଳେଇ ଆସ ସାମ୍ନାରୁ, ନିଆଁ ଲାଗିଯାଇପାରେ ଆପଣଙ୍କ ଉପରେ। ଆପଣମାନେ କୁଆଡ଼େ ଯିବେ? ଚାରିଆଡ଼େ ଦୋକାନ, ଯୋଉଠି ନିଆଁ ଲାଗୁଛି ମାନେ ସେଇଠି ପୁରା ଏରିଆ କମ୍ପେଇ ଦଉଛି। ଦେଖିପାରିବେ ଆପଣମାନେ। ଆପଣମାନେ ପଳେଇ ଆସନ୍ତୁ ସାଙ୍ଗମାନେ, ଜମା ପାଖରେ ରୁହନ୍ତୁନି। ଛୋଟ ଛୁଆମାନେ ଯୋଉ ସାମ୍ନାରେ ଠିଆ ହେଇଛନ୍ତି, ପଳେଇ ଆସନ୍ତି, କାହିଁକିନା ଚାରିଆଡ଼େ ବାଣ ଫୁଟୁଛି ଆଉ ବାଣ ଛିଟକୁଛି, ମାନେ 30-40 ମିଟର ଦୂରକୁ ପଳେଇ ଯାଉଛି। ଦେଖିପାରିବେ, ଗୁପଚୁପ ଦୋକାନ ଜମା ବି ମାନେ ଲୋକମାନେ ଶୁଣୁନାହାନ୍ତି। ଏତେ ବି ଆନାଉନ୍ସ କରୁଛନ୍ତି ଆମର ତିନା ବାବୁ, ଜମା ଶୁଣୁନାହାନ୍ତି ତାଙ୍କ କଥା। ଆଉ ଯେତେ ବାଣ ଫୁଟୁଛି ସେତେ ଲୋକମାନେ ସାମ୍ନାକୁ, ମାନେ ଯେତେ ବାଣ ଫୁଟୁଛି ସାଙ୍ଗମାନେ, ଲୋକମାନେ ପୁରା ଭିଡ଼ିକି ଯାଉଛନ୍ତି ସାମ୍ନାକୁ, ଜମା ଆସୁନାହାନ୍ତି। ତିନା ବାବୁ ଏତେ ଆନାଉନ୍ସମେଣ୍ଟ କରୁଛନ୍ତି, ହେଲେ ବି ତାଙ୍କ କଥା ଶୁଣୁନାହାନ୍ତି। ଗୁପଚୁପ ଦୋକାନ ପ୍ରବଳ ଭିଡ଼ ସାଙ୍ଗମାନେ, ଦେଖିପାରିବେ। ଆଉ ଏଇଟା ଗୋଟେ ଚକରି ବାଣ ସାଙ୍ଗମାନେ, ଗିରି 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 ହେଇକି ବୁଲୁଛି। ପାଖକୁ ଜମା ଯିବେନି ସାଙ୍ଗମାନେ, ଆପଣଙ୍କୁ ଆଟାକ୍ କରିପାରେ। ଦୟାକରି ପଛକୁ ପଳେଇ ଆସନ୍ତି ଆପଣମାନେ। ଆଉ ସାଙ୍ଗମାନେ, ବେଲେଶ୍ୱର ଆମ ରାବଣପୋଡ଼ା ଆପଣମାନଙ୍କୁ କେମିତି ଲାଗିଥିବ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ମୋତେ ତ ବହୁତ ଭଲ ଲାଗିଲା। ଚାରିଆଡ଼େ ପୁରା ରଙ୍ଗୀନ ଦୁନିଆ, ଆକାଶ ମାରିବାକୁ ପୁରା ଯେମିତି ରାବଣର ଯେମିତି ପୁରା ବଣ ବର୍ଷା ହେଉଛି। ଆଉ ରାବଣ ପୁରା ଆଜି ସର୍ବନାଶ ହେଇଗଲାଣି। ଦେଖିପାରିବେ ଆପଣମାନେ, ରାବଣ ଆଜି କାନ୍ଦି କାନ୍ଦିକି ପୁରା ସ୍ୱର୍ଗକୁ ଗଲା, କାହିଁକିନା ଯେମିତି ତ୍ରେତୟା ଯୁଗରେ ଯେମିତି ରାବଣକୁ ରାମ ବଧ କରିଥିଲେ, ତ କଳି ଯୁଗରେ ଆମେମାନେ ମଣିଷମାନେ ସବୁ ରାବଣକୁ ତିଆରି କରିକି ତାକୁ ପୁରା ଜାଳିକି ପାଉଁଶ କରିଦେଲେ। ରାବଣ ବହୁତ ଖୁସିରେ ନାଚ ମାନେ ହସୁଥିଲା, ଆନନ୍ଦିତ ଥିଲା। ଯେତେ ସନ୍ଧ୍ୟା ପାଖେ ପାଖେ ଆସିଲାଣି, ରାବଣର ସର୍ବନାଶ ହେଇଗଲାଣି।
ଦେଖିପାରିବେ ସାଙ୍ଗମାନେ, କେହି ବି ଆପଣମାନେ ଏ ରାବଣ ମାନେ ପୋଡ଼ି ଦେଖିଲା ପରେ ଆପଣମାନେ ରାବଣର କେହି ବି ଗୁଣ ନେବେନି, ରାବଣ ଭଳିଆ କେହି ବି କିଛି କରିବେନି, ନହେଲେ ରାବଣ ଭଳିଆ ଫଳ ଆପଣମାନେ ବି ଭୋଗିବେ। ଦେଖିପାରିବେ, ରାବଣ ରହୁଛି ସର୍ବନାଶ ଚାଲିଛି। ଆଉ ଭାଇମାନେ, ଛୁଆମାନଙ୍କ ପାଖକୁ ନେଇ ଯାଆନ୍ତୁନି, ରାବଣ ରାଗିକି ଅଛି। କାହିଁକି ନା ରାବଣ ନେଇଯାଇପାରେ। ରାବଣ ସର୍ବନାଶ ହେଲେ କାହିଁକି ତା ଆତ୍ମା ଚାରିଆଡ଼େ ଘୁରି ବୁଲୁଛି। ଦୟାକରି କେହି ଯାଆନ୍ତୁ ନାହିଁ, ନହେଲେ ପକେଟରେ ଭର୍ତ୍ତି କରିକି ସ୍ୱର୍ଗକୁ ନେଇଯିବ। ଦୟାକରି ପାଖକୁ କେହି ଯିବେନି। ଆଉ ଗୁପଚୁପ ବାଲା ଚିନ୍ତା ନାହିଁ କିଛି ସାଙ୍ଗମାନେ, ଦେଖିପାରିବେ ତାର ବେପାର ହେଲେ ସବୁ କିଛି ହେଲା, ଆଉ କିଛି ନାହିଁ ଜମା। ମୋତେ ଯାହା ଲାଗୁଛି ସାଙ୍ଗମାନେ, ପୁରା ଯେମିତି କାହାର ଗୋଟେ ବାହାଘରକୁ ଆସିଛି, ମାନେ ବାଣ ପୁରା ଏମିତି ଫୁଟୁଛି, ମାନେ ମୁଁ ଜଗତରେ ଏମିତି ବାଣ ଦେଖିନି। ଦେଖନ୍ତୁ ସାଙ୍ଗମାନେ, ପୁରା ବର୍ଷା ହେଉଛି, ଯେମିତି ଇନ୍ଦ୍ରଜିତ ଯେମିତି ରାଗିକି ପୁରା ଉପରୁ ମାନେ ନେଇ ଆସୁ ପକଉଛି। ଦେଖନ୍ତୁ କେମିତି ଯାଉଛି। ଏ ଦିଟା ଝିଅ ବି ଦୌଡ଼ି ଦୌଡ଼ି ଆସିଛନ୍ତି। ମୋତେ ଯାହା ଲାଗୁଛି ୟାଙ୍କ ଉପରେ ବାଣ ପଡ଼ିଯାଇଛି, ସେମିତି ଧାଇଁକି ଆସୁଛନ୍ତି। ଦେଖିପାରେ, ଇଲେକ୍ଟ୍ରିକ୍ ତାର ଉପରକୁ ବି ବାଣ ଉଠି ଯାଉଛି। ଲୋକମାନଙ୍କର ଜମା ଡର ଭୟ ନାହିଁ, ଯେତେ ବାଣ ଫୁଟୁଛି ପୁରା ସାମ୍ନାକୁ ପୁରା ଭିଡ଼ି ଭିଡ଼ି ଯାଉଛନ୍ତି।